ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବା ପାଇଁ ଚାହୁଁଛି। ମୁଁ ମୋ ଫୋନ୍ରେ ୟୁଟ୍ୟୁବ୍ ଆପ୍ଲିକେସନକୁ ଓପେନ୍ କରୁଛି। ଓପେନ୍ କଲା ପରେ ଉପରେ ସର୍ଚ୍ଚ ବାର୍ରେ ମୁଁ ଲେଖିବି ଓଡ଼ିଆ ସଙ୍ଗ, ODIASONG, Odia song ଲେଖିକି ମୁଁ ସର୍ଚ୍ଚ କରୁଛି। ସର୍ଚ୍ଚ କଲା ପରେ ମୋ ସାମ୍ନାରେ ବହୁତ ଗୁଡ଼ାଏ ଭିଡ଼ିଓ ସଙ୍ଗ ଆସିଯାଇଛି। ତ ପ୍ରଥମେ ଆପଣମାନେ ଦେଖିପାରୁଥିବେ, ଏଇଟା ପ୍ରଥମେ ଏକ ନମ୍ବରରେ ଆସିଛି। ଏଇଟାରେ 50 ମିଲିୟନ ଭ୍ୟୁଜ୍ ଅଛି। ଆପଣ ସବୁଗୁଡ଼ାର ଭ୍ୟୁଜ୍ ଚେକ୍ କରନ୍ତୁ, 50 ମିଲିୟନ ଭ୍ୟୁଜ୍ ଅଛି। ସେକେଣ୍ଡରେ ଆପଣମାନେ ଦେଖିବେ, ଏଇଠି 83 ମିଲିୟନ ଭ୍ୟୁଜ୍ ଅଛି। ଏମିତି ଥାର୍ଡରେ, ଫୋର୍ରେ, ଯେତେ ତଳକୁ ଯିବେ ସେତେ କମ୍ ଭ୍ୟୁଜ୍ ଦେଖିବା ପାଇଁ ମିଳିବ। ତ ମୁଁ ଲେଖିକି ସର୍ଚ୍ଚ କଲି ଓଡ଼ିଆ ସଙ୍ଗସ୍। ଓଡ଼ିଆ ସଙ୍ଗସ୍ ତ ବହୁତ ଗୁଡ଼ାଏ ଅଛି, ବଟ୍ ଏଇ ଗୀତ ଗୁଡ଼ିକ ମୋ ସାମ୍ନାକୁ କାହିଁକି ଆସିଲା? କାହିଁକି ନା ଏଇ ଭିଡ଼ିଓରେ ଏସିଓ କରାଯାଇଛି। ଏଇ ଭିଡ଼ିଓ ର୍ୟାଙ୍କ କରୁଛି ଏକ ନମ୍ବର, ଦୁଇ ନମ୍ବର, ତିନି ନମ୍ବର। ତ ଏଇ ଭିଡ଼ିଓ ଗୁଡ଼ିକ ର୍ୟାଙ୍କ ଅଧିକ କରୁଛି, ସେଇଥିପାଇଁ ଏଥିରେ ଭ୍ୟୁଜ୍ ଅଧିକ ଆସୁଛି। ଧରି ନିଅନ୍ତୁ ମୁଁ ଏଇଠି ସର୍ଚ୍ଚ କଲି, ମୋ ଆଗରେ ପ୍ରଥମେ ଏଇ ଭିଡ଼ିଓ ଗୁଡ଼ିକ ଆସିଲା। ତ ମୁଁ ୟା ଉପରେ କ୍ଲିକ୍ କରିବି ଆଉ ଏଇ ଭିଡ଼ିଓଟିକୁ ଦେଖିବି। ତ ସେଇଭଳି ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଭିଡ଼ିଓ ର୍ୟାଙ୍କ କରୁ ଆଉ ସେଥିରେ ଭ୍ୟୁଜ୍ ଅଧିକ ଆସୁ, ତାହେଲେ ଆପଣଙ୍କୁ ଆପଣଙ୍କ ଭିଡ଼ିଓରେ ଏସିଓ କରିବା ପାଇଁ ପଡ଼ିବ। ଏସିଓର ଫୁଲ୍ ଫର୍ମ ହେଉଛି ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍। ତ ଆପଣ ଚାହୁଁଛନ୍ତି ଆପଣଙ୍କ ଭିଡ଼ିଓଟିକୁ ର୍ୟାଙ୍କ କରିବା ପାଇଁ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଭିଡ଼ିଓଟିକୁ ର୍ୟାଙ୍କ କରିବା ପାଇଁ, ତାହେଲେ ଏଇ ଭିଡ଼ିଓଟିକୁ ନିହାତି ଭାବରେ ଦେଖିବେ, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ଆଜି ଆପଣମାନଙ୍କୁ ଶିଖେଇବି ଆମ ଭିଡ଼ିଓରେ ଆମେ ଏସିଓ କେମିତି କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅନ୍ତୁ, ଯାହାଫଳରେ ମୁଁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ସର୍ବପ୍ରଥମେ ଆପଣ ଦେଖିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଆପଣଙ୍କ ଫୋନ୍ରେ ୟୁଟ୍ୟୁବ୍ ଆପ୍ଲିକେସନକୁ ଓପେନ୍ କରିନେବେ। ଓପେନ୍ କଲା ପରେ ତଳେ ପ୍ଲସ୍ର ଆଇକନ୍ ଅଛି। ଯେମିତି ଆପଣମାନେ ଭିଡ଼ିଓ ଅପଲୋଡ଼ କରନ୍ତି, ସେଇଭଳିଆ ଆପଣ ସେଇ ପ୍ରୋସେସ୍ରେ ଯିବେ। ଆଉ ଭିଡ଼ିଓର ଏସିଓ କେମିତି କରିବେ, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ପ୍ଲସ୍ର ଆଇକନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ଗ୍ୟାଲେରୀ ଓପେନ୍ ହେଇଯିବ। ଆପଣ ଯେଉଁ ଭିଡ଼ିଓଟିକୁ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସେଇ ଭିଡ଼ିଓଟିକୁ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଆପଣମାନେ ନେକ୍ସଟ କରିଦେବେ। ନେକ୍ସଟ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଓପେନ୍ ହେଇଯିବ। ତ ଏଇଠି ଆପଣ ପ୍ରଥମେ ଅଛି ଟାଇଟେଲ୍, ଆପଣଙ୍କୁ ଟାଇଟେଲ୍ ଲେଖିବା ପାଇଁ କହୁଛି। ତ ଆପଣ ଏଇଠି ପ୍ରଥମେ ଆପଣଙ୍କ ଭିଡ଼ିଓ ଆକର୍ଡିଂ ଆପଣମାନେ ଟାଇଟେଲ୍ ଦେଇଦେବେ। ତ ମୁଁ ମୋର ଏଇଠି ଟାଇଟେଲ୍ ଦେଇଦେଉଛି। ଟାଇଟେଲ୍ ଦେଲା ପରେ ଉପରେ ଆପଣମାନେ ଦେଖିବେ, ଆପଣଙ୍କ ଭିଡ଼ିଓ ଉପରେ ଗୋଟେ ପେନସିଲ୍ର ଆଇକନ୍ ଅଛି। ସେ ପେନସିଲ୍ର ଆଇକନ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ଯାହା ବି ଥମ୍ବନେଲ୍ ଆପଣମାନେ କ୍ରିଏଟ୍ କରିକି ରଖିଥିବେ, ସେ ଥମ୍ବନେଲ୍ ଆପଣମାନେ ଏଇଠି ଲଗେଇଦେବେ। ଥମ୍ବନେଲ୍ ଲଗେଇଲା ପରେ ଏଇଠି ଉପରେ ଡନ୍ କରିଦେବେ। ଦେନ୍ ଆପଣଙ୍କ ସାମ୍ନାରେ ଏଇଠି ଆପଣମାନେ ଦେଖିପାରୁଥିବେ, ମୋର ଥମ୍ବନେଲ୍ ଲାଗିଯାଇଛି। ତ ଆପଣଙ୍କର ବି ଏମିତି ଥମ୍ବନେଲ୍ ଲାଗିଯିବ। ଥମ୍ବନେଲ୍ ଲାଗିଲା ପରେ ଆପଣମାନେ କ'ଣ କରିବେ? ସେକେଣ୍ଡରେ ଦେଖିପାରୁଥିବେ ଲେଖା ଅଛି ଭିଜିବିଲିଟି। ଭିଜିବିଲିଟିକୁ ସବୁବେଳେ ଅନଲିଷ୍ଟେଡରେ ରଖିବେ। ଦେନ୍ ଆପଣମାନେ ତଳକୁ ଆସିବେ। ତଳେ ଲେଖା ଅଛି ପେଡ୍ ପ୍ରମୋସନ୍ ଆଣ୍ଡ ବ୍ରାଣ୍ଡ, ତାପରେ କ୍ଲିକ୍ କରିବେ। ଦେନ୍ ନୋ ଉପରେ ସିଲେକ୍ଟ କରିବେ। ଦେନ୍ ଆପଣମାନେ ଏଇଠୁ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ପୁଣି ତଳକୁ ଆସିବେ। ଏଇଠି ଲେଖା ଅଛି ଏଆଇ ୟୁଜ୍। ଆପଣମାନେ ଯଦି ଆପଣଙ୍କ ଭିଡ଼ିଓରେ ଏଆଇ ୟୁଜ୍ କରିଥିବେ, ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ଏଆଇ କୁ ୟୁଜ୍ କରିନଥିବେ ଆପଣଙ୍କ ଭିଡ଼ିଓରେ, ତାହେଲେ ନୋ ଉପରେ ସିଲେକ୍ଟ କରିବେ। ଦେନ୍ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଆପଣମାନେ ଏବେ ଆପଣଙ୍କ ଭିଡ଼ିଓକୁ ଅପଲୋଡ଼ ପାଇଁ ଲଗେଇଦେବେ। ଅପଲୋଡ଼ ଉପରେ କ୍ଲିକ୍ କରିବେ, ଆପଣଙ୍କ ଭିଡ଼ିଓ ଅପଲୋଡ଼ ହେବାରେ ଲାଗିଯିବ। ତ ଭିଡ଼ିଓ ଅପଲୋଡ଼ ହେବାରେ ଲାଗିଯିବ। ଏବେ ଆପଣମାନେ କ'ଣ କରିବେ? ଆପଣଙ୍କ ଫୋନ୍ରେ ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନକୁ ଓପେନ୍ କରିବେ। ଓପେନ୍ କଲା ପରେ ତଳେ କଣ୍ଟେଣ୍ଟ ଉପରକୁ ଯିବେ। କଣ୍ଟେଣ୍ଟ ଉପରକୁ ଗଲା ପରେ ଆପଣମାନେ ଦେଖିବେ, ଯେଉଁ ଭିଡ଼ିଓଟିକୁ ଆପଣମାନେ ଅପଲୋଡ଼ କରିଥିବେ, ସେଇଟା ଏଇଠି ଦେଖାଯିବ, ଆପଣମାନଙ୍କ ସାମ୍ନାରେ ଶୋ କରିବ। ତ ଏଇଠି ମୁଁ ଯେଉଁ ଭିଡ଼ିଓଟିକୁ ଅପଲୋଡ଼ କରିଥିଲି, ସେଇଟା ଏଇଠି ଦେଖାଯାଉଛି। ତ ସିମ୍ପଲି ସେଇ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଉପରେ ଦେଖିପାରୁଥିବେ ଗୋଟେ ପେନସିଲ୍ର ଆଇକନ୍ ଅଛି, ତା ଉପରେ କ୍ଲିକ୍ କରିବେ। ଦେନ୍ ଏବେ ଆପଣମାନେ ଏଇଠି ସି ମୋର୍ ଉପରେ କ୍ଲିକ୍ କରିବେ। ସି ମୋର୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ ଏଡ୍ ଡିସ୍କ୍ରିପସନ୍ ଲେଖା ଅଛି। ତ ଆପଣମାନଙ୍କୁ ଡିସ୍କ୍ରିପସନ୍ ଲଗାଇବା ପାଇଁ ପଡ଼ିବ। ତ ଡିସ୍କ୍ରିପସନ୍ ଉପରେ କ୍ଲିକ୍ କରିବେ। ଡିସ୍କ୍ରିପସନ୍ ଆପଣମାନେ କେମିତି ଲେଖିବେ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସିମ୍ପଲି ଆପଣମାନେ ଏଇଠୁ ମିନିମାଇଜ୍ କରିଦେବେ। ମିନିମାଇଜ୍ କଲା ପରେ ଆପଣଙ୍କ ଫୋନ୍ରେ ଚାଟ୍ ଜିପିଟି ଆପ୍ଲିକେସନଟିକୁ ଓପେନ୍ କରିନେବେ। ଓପେନ୍ କଲା ପରେ ଆପଣମାନେ ଏଇଠି ଚାଟ୍ ଜିପିଟିକୁ ଆପଣମାନେ ଲେଖିବେ କି ଆପଣଙ୍କର ଭିଡ଼ିଓ ପାଇଁ ଗୋଟେ ଡିସ୍କ୍ରିପସନ୍ ଦରକାର। ତ ମୁଁ ଏଇଠି ଲେଖିଦେବି, ମୋ ଭିଡ଼ିଓର ଟାଇଟେଲ୍ ହେଉଛି "ନିଜ ଭିଡ଼ିଓରେ ଏସିଓ କେମିତି କରିବା ଶିଖନ୍ତୁ"। ତ ଏଇଟା ହେଉଛି ମୋର ଟାଇଟେଲ୍। ତ ମୋର ଟାଇଟେଲ୍ ହିସାବରେ ମୋତେ ଗୋଟିଏ ଭଲ ଡିସ୍କ୍ରିପସନ୍ ବି ଦିଅ ଆଣ୍ଡ ତା ସହିତ ଏହି ଟପିକ୍ରେ ଭାଇରାଲ ଟ୍ୟାଗ୍ ଗୁଡ଼ିକକୁ ଦିଅନ୍ତୁ କମା ଲଗେଇକି, କପି ପେଷ୍ଟ ବାଲା। ବାସ୍, ଏତିକି ଲେଖିବେ। ଲେଖିଲା ପରେ ଏଇଠି ତୀରର ଆଇକନ୍ ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ସେ ଗୋଟେ ବହୁତ ବଢ଼ିଆ ସେ ଗୋଟେ ଡିସ୍କ୍ରିପସନ୍ ଲେଖିକି ଦେଇଛି ଆଣ୍ଡ ତଳେ ଭାଇରାଲ ଟ୍ୟାଗ୍ ଗୁଡ଼ିକକୁ ବି ଦେଇଛି, କମା ଲଗେଇକି ଦେଇଛି। କାହିଁକିନା କମା ଲଗେଇକି କପି କଲା ପରେ ଆପଣମାନେ ଯାଇକି ସେଇଠି ପେଷ୍ଟ କଲେ ସେଇଟା ଭଲ ଭାବରେ ଟ୍ୟାଗ୍ ଲାଗିଯାଇଥାଏ। ତ ସେଇଥିପାଇଁ ମୁଁ ତାକୁ କହିଥିଲି କମା ଲଗେଇକି ଦେବା ପାଇଁ, ତ ସେ କମା ଲଗେଇକି ଦେଇଛି। ତ ପ୍ରଥମେ ଆପଣମାନେ କ'ଣ କରିବେ? ଏଇ ଡିସ୍କ୍ରିପସନ୍ ଗୁଡ଼ିକକୁ ଆପଣମାନେ କପି କରିନେବେ। କପି କଲା ପରେ ଆପଣମାନେ ମିନିମାଇଜ୍ କରିଦେବେ। ମିନିମାଇଜ୍ କଲା ପରେ ଆପଣ ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନକୁ ଓପେନ୍ କରିନେବେ।
ଓପେନ୍ କଲା ପରେ ସେଇ ଏଡ୍ ଡିସ୍କ୍ରିପସନ୍ ଉପରେ ଆପଣମାନେ ପୁଣି ଥରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁଟା ଆପଣମାନେ କପି କରିଥିଲେ ଚାଟ୍ ଜିପିଟିରୁ, ସେଇଟା ଏଠି ପେଷ୍ଟ କରିଦେବେ। ଦେନ୍ ଆପଣମାନେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଏବେ ପୁଣି ଥରେ ଆପଣମାନଙ୍କୁ ଚାଟ୍ ଜିପିଟି ଓପେନ୍ କରିବା ପାଇଁ ପଡ଼ିବ। ଚାଟ୍ ଜିପିଟିକୁ ଓପେନ୍ କଲା ପରେ ଯେଉଁ ଟ୍ୟାଗ୍ ଗୁଡ଼ିକକୁ ଲେଖିକି ଦେଇଥିଲା, ସେ ଟ୍ୟାଗ୍ ଗୁଡ଼ିକକୁ ଆପଣମାନେ କପି କରିନେବେ। କପି କଲା ପରେ ଆପଣ କ'ଣ କରିବେ? ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ କ୍ରୋମ୍ ବ୍ରାଉଜରରେ ଡେସ୍କଟପ୍ ସାଇଟ୍ରେ ଓପେନ୍ କରିବା ପାଇଁ ପଡ଼ିବ। ତ ସିମ୍ପଲି ଆପଣ ଆପଣଙ୍କ ଫୋନ୍ରେ କ୍ରୋମ୍ ବ୍ରାଉଜର ଓପେନ୍ କରିନେବେ। କ୍ରୋମ୍ ବ୍ରାଉଜରରେ ଆପଣ ୟୁଟ୍ୟୁବ୍ ଆପ୍କୁ ଡେସ୍କଟପ୍ ସାଇଟ୍ରେ ଓପେନ୍ କରିବେ। ଓପେନ୍ କଲା ପରେ ଉପରେ ଦେଖିପାରୁଥିବେ ଆପଣଙ୍କ ଚ୍ୟାନେଲର ଲୋଗୋ ଅଛି। ସେଇ ଚ୍ୟାନେଲର ଲୋଗୋ ଉପରେ କ୍ଲିକ୍ କରିବେ। ଦେନ୍ ତଳେ ଏଇଠି ଭ୍ୟୁ ୟର୍ ଚ୍ୟାନେଲ୍, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଓପେନ୍ ହେଇଯିବ। ତ ଏଇଠି ଆପଣମାନେ କ'ଣ କରିବେ? କଷ୍ଟମାଇଜ୍ ଚ୍ୟାନେଲ୍, ତା ଉପରେ ଆପଣମାନେ କ୍ଲିକ୍ କରିବେ। ଦେନ୍ ପୁରା ଆପଣଙ୍କର ଚ୍ୟାନେଲର ସେଟିଂ ଓପେନ୍ ହେଇଯିବ। ତ ଏଇଠି ଆପଣମାନେ କ'ଣ କରିବେ? ସାଇଟ୍ରେ ଲେଫ୍ଟ ସାଇଡ଼୍ରେ ଏଇଠି ଅଛି କଣ୍ଟେଣ୍ଟର ଅପସନ୍ ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ, ମୁଁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିଥିଲି ସେଇଟା ଏଇଠି ଦେଖାଉଛି, ଏବେ ବି ଅପଲୋଡ଼ ହେଉଛି। ତ ସିମ୍ପଲି ଆପଣମାନେ ସେ ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳେ ଏଇଠି ସି ମୋର୍ ଲେଖା ଅଛି, ତା ଉପରେ କ୍ଲିକ୍ କରିବେ। ଦେନ୍ ଆପଣମାନେ ତଳକୁ ଆସିବେ, ଏଇଠି ଲେଖା ଅଛି ଏଡ୍ ଟ୍ୟାଗ୍। ତ ସେଇ ଟ୍ୟାଗ୍ ଉପରେ କ୍ଲିକ୍ କରିବେ। ଯେଉଁ ଟ୍ୟାଗ୍ ଗୁଡ଼ିକକୁ ଆପଣମାନେ ଚାଟ୍ ଜିପିଟିରୁ କପି କରିଥିଲେ, ତ ସେଇଟା ଏଇଠି ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ଆପଣମାନେ ଦେଖିପାରୁଥିବେ ଏଇଠି ରେଡ୍ ଲାଇନ୍ ଆସିଯାଇଛି, କାହିଁକି ନା ମୁଁ ଏଥିରେ ଅଧିକ ଟ୍ୟାଗ୍ ଲଗେଇ ଦେଇଛି, ସେଇଥିପାଇଁ ରେଡ୍ ଲାଇନ୍ ଆସିଯାଇଛି। ତ ରେଡ୍ ଲାଇନ୍କୁ ହଟାଇବା ପାଇଁ ହେଲେ ଆପଣମାନଙ୍କୁ କିଛି ଟ୍ୟାଗ୍ ଗୁଡ଼ିକକୁ ଏଇଠି କାଟିବା ପାଇଁ ପଡ଼ିବ। 500 ୱାର୍ଡ଼ର ଆପଣମାନେ ଟ୍ୟାଗ୍ ଲଗେଇ ପାରିବେ। ତ ମୋର ଏଇଠି 700ରୁ ଅଧିକ ହେଇଯାଇଛି, ତ ମୁଁ ଏଇଠୁ କିଛି କାଟି ଦେଉଛି। ତ କିଛି ଟ୍ୟାଗ୍ ଗୁଡ଼ିକ କାଟିଦେଲା ପରେ ଦେଖିବେ ଆପଣମାନେ ଏଇଠି ରେଡ୍ ଲାଇନ୍ ହଟିଯାଇଛି। ତ ରେଡ୍ ଲାଇନ୍ ହଟିଗଲା ପରେ ଆପଣମାନେ କ'ଣ କରିବେ? ଉପରକୁ ଆସିବେ। ଉପରେ ଏଇଠି ଆପଣଙ୍କ ଭିଡ଼ିଓ ଉପରେ ସେଭ୍ର ଅପସନ୍ ଅଛି, ଆପଣମାନେ ସେଭ୍ କରିଦେବେ। ସେଭ୍ କଲା ପରେ ପୁଣି ଥରେ ଆପଣମାନେ ଆପଣଙ୍କ ଫୋନ୍ରେ ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନକୁ ଓପେନ୍ କରିବେ। ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନକୁ ଓପେନ୍ କଲା ପରେ ଆପଣ ଏଇଠି ସେଭ୍ର ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଯେମିତି ଆପଣ ସେଭ୍ର ଅପସନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ଭିଡ଼ିଓରେ ପୁରା ଏସିଓ ହେଇଗଲା, ଏ ଟୁ ଜେଡ୍ ପୁରା ଏସିଓ ହେଇଗଲା। ଡିସ୍କ୍ରିପସନ୍ ବି ଲାଗିଲା, ଥମ୍ବନେଲ୍ ବି ଲାଗିଲା ଆଣ୍ଡ ଟ୍ୟାଗ୍ ବି ଲଗେଇଦେଲେ। ଯେତେବେଳେ ଲୋକମାନେ କିଛି ବି ସର୍ଚ୍ଚ କରିବେ ଆପଣଙ୍କ ଭିଡ଼ିଓ ଟପିକ୍ ଅନୁସାରେ, ତ ଆପଣଙ୍କ ଭିଡ଼ିଓ ନିହାତି ଭାବରେ ର୍ୟାଙ୍କ କରିବ ଆଉ ଆପଣଙ୍କର ଭିଡ଼ିଓରେ ଭ୍ୟୁଜ୍ ବି ଅଧିକ ଆସିବ। ଏସିଓ ନିହାତି ଭାବରେ କରନ୍ତୁ। ଏସିଓ କରିବା ଦ୍ୱାରା ଆପଣଙ୍କର ହିଁ ଫାଇଦା ହେବ, ଆପଣଙ୍କର ଭ୍ୟୁଜ୍ ଅଧିକ ବଢ଼ିବ। କାହିଁକି ନା ଯେଉଁଟା ଲୋକମାନେ ସର୍ଚ୍ଚ କରିବେ, ଆପଣଙ୍କ ଭିଡ଼ିଓ ଯଦି ଲୋକମାନଙ୍କ ଆଗକୁ ନ ଯିବ, ତାହେଲେ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ କେମିତି ଆସିବ? ଲୋକମାନେ ତାକୁ ଦେଖିଲେ ହିଁ ତ ଆପଣମାନଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବ। ଲୋକମାନେ ଯଦି ନ ଦେଖିବେ, ତାହେଲେ ଭ୍ୟୁଜ୍ କେମିତି ଆସିବ? ତ ଏମିତି ଏସିଓ କରନ୍ତୁ, ଲୋକମାନଙ୍କ ଆଗକୁ ଆପଣଙ୍କ ଭିଡ଼ିଓ ନିହାତି ଭାବରେ ଯିବ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।